ଯାଜପୁର ଜିଲ୍ଲା ଖଣି ଅଞ୍ଚଳବାସୀଙ୍କୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଶୀତୁଆ ସନ୍ଧ୍ୟାରେ ଝୁମେଇଲା କ୍ରୋମ ନଗର ମହୋତ୍ସବ। କ୍ରୋମ ଉପତ୍ୟକାର ଭାଇଚାରା ସ୍ୱତନ୍ତ୍ର। ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧି ବିକାଶର ବାଟ ଦେଖାଇବାରେ ଅଞ୍ଚଳବାସୀଙ୍କ ଅବଦାନ ଅତୁଳନୀୟ ବୋଲି କହିଛନ୍ତି କ୍ରୋମ ନଗର ମହୋତ୍ସବ ପ୍ରତିଷ୍ଠାତା, ସମବାୟ ବୟନ ଶିଳ୍ପ, ହସ୍ତତନ୍ତ ଓ ହସ୍ତଶିଳ୍ପ ମନ୍ତ୍ରୀ ଡକ୍ଟର ପ୍ରତାପ ବଳ ସାମନ୍ତ। ଓଡ଼ିଶା ଖଣି ନିଗମ କାଳିଆପାଣି ଷ୍ଟାଡିୟମରେ ପ୍ରଥମ ବାର୍ଷିକ କ୍ରୋମ ନଗର ମହୋତ୍ସବ ଉଦ୍ଘାଟନୀ ଉତ୍ସବରେ ମନ୍ତ୍ରୀ ଡକ୍ଟର ପ୍ରତାପ ବଳ ସାମନ୍ତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆଞ୍ଚଳିକ କଳା, ସଂସ୍କୃତି, କ୍ରୀଡ଼ା, ପାରମ୍ପରିକ ନୃତ୍ୟ ଗୀତକୁ ନେଇ ସୌରିକ ଅଞ୍ଚଳ ପରିପୁଷ୍ଟ ବୋଲି ବିବୃତି ରଖିଛନ୍ତି। ସୌରିକ ଦୁର୍ଗା ପଡ଼ିଆରେ ଅଞ୍ଚଳବାସୀ ମନ୍ତ୍ରୀ ଡକ୍ଟର ବଳ ସାମନ୍ତଙ୍କୁ ଭବ୍ୟ ସ୍ୱାଗତ ପରେ ଏକ ସୁସଜ୍ଜିତ ଖୋଲା ଜିପ୍ରେ ବସାଇ ବିଶାଳ ପଟୁଆରରେ ମହୋତ୍ସବ ସ୍ଥଳକୁ ପାଛୋଟି ଆଣିଥିଲେ। ପଥ ପ୍ରାନ୍ତରେ ସ୍ଥାନୀୟ ଆଦିବାସୀମାନେ ପାରମ୍ପରିକ ନୃତ୍ୟ ଗୀତରେ ମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ମନ୍ତ୍ରୀ ଶ୍ରୀ ବଳ ସାମନ୍ତ ମହୋତ୍ସବ ପତାକା ଉତ୍ତୋଳନ କରି ଅଞ୍ଚଳବାସୀଙ୍କ ସେବା ପାଇଁ ସେ ସମର୍ପିତ ବୋଲି କହିଥିଲେ। ମହୋତ୍ସବ କମିଟି ସଭାପତି ଅମଳେନ୍ଦୁ ବେହୁରା ଓ ସମ୍ପାଦକ ବିଦ୍ୟାଧର ପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଉଦ୍ଘାଟନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ଶ୍ରୀ ବଳ ସାମନ୍ତ, ମୁଖ୍ୟ ବକ୍ତା ଭାବରେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଓ କଟକ ସଦର ବିଧାୟକ ଇ ପ୍ରକାଶ ସେଠୀ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଯାଜପୁର ବିରଜା କ୍ଷେତ୍ର ଓ କ୍ରୁମ ଉପତ୍ୟକା ମାଟିର ଗରିମାମୟ ଇତିହାସ ଅବତାରଣ କରିଥିଲେ। ମଞ୍ଚରେ ନବପଲ୍ଲୀ ସୌରିକ ଅଞ୍ଚଳର ନଅ ପ୍ରଧାନୀଙ୍କୁ ସମ୍ମାନିତ କରାଯାଇଥିଲା। ବିଭିନ୍ନ ଷ୍ଟଲ୍ ଲୋକଙ୍କୁ ଆକୃଷ୍ଟ କରୁଥିବା ବେଳେ ଦୋଳି ଓ ଫାଷ୍ଟଫୁଡର ମଜା ନେଉଛନ୍ତି ପିଲାମାନେ। ସାଂସ୍କୃତିକ ସନ୍ଧ୍ୟାରେ ଓଲିଉଡ କଣ୍ଠଶିଳ୍ପୀ, ସିନେ ଟେଲି ତାରକା, ହାସ୍ୟ ଅଭିନେତା ଓ ନୃତ୍ୟଶିଳ୍ପୀ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ଇଏ ଗୋଟେ ଭବ୍ୟ କାର୍ଯ୍ୟକ୍ରମ ହେଉଛି। ଆପଣମାନେ ଦେଖୁଥିବେ, ଯେଉଁ ଆର୍ଟିଷ୍ଟ ମାନେ ଆସିଛନ୍ତି ବିଭିନ୍ନ କାର୍ଯ୍ୟକ୍ରମ କରିବାକୁ, ଡ୍ୟାନ୍ସଠୁ ଆରମ୍ଭ କରି, ଗୀତ ବୋଲି ଆରମ୍ଭ କରି କମେଡ଼ି ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ସବୁ ଏକ ସେ ଏକ ଭଲ ଲାଗୁଛି ସମସ୍ତଙ୍କୁ। ତାଳିରେ ମଧ୍ୟ ବୃଷ୍ଟି ହେଇଯାଉଛି। ଯେଉଁମାନେ ବସିଛନ୍ତି, ମା ଭଉଣୀମାନେ, ଗୁରୁଜନମାନେ, ଯୁବକ ଭାଇମାନେ, ସମସ୍ତେ ହସ ଖୁସିରେ ମନକୁ ପୁରା ଉଲ୍ଲସିତ ହେଉଛନ୍ତି ଏବଂ ସମସ୍ତେ ଉତ୍ସାହ ଉଦ୍ଦୀପନା ମଧ୍ୟରେ ଆକୁ ମଧ୍ୟ ଦେଖୁଛନ୍ତି। ଏ କାର୍ଯ୍ୟକ୍ରମ ଆହୁରି 2 ଦିନ ଚାଲିବ, 10 ତାରିଖ, 11 ତାରିଖ, 12 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଦୋକାନ ବଜାର ଷ୍ଟଲ୍ ମଧ୍ୟ ପଡ଼ିଛି। ଆହୁରି ସେ ରାତିରେ ମଧ୍ୟ ଷ୍ଟଲ୍ ଆସୁଛି, ପଡ଼ିବ।
ଯାଜପୁର କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।